ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଯେଉଁ କଲରା ତ ଭାଜି ସାରିଲା, ଭର୍ତ୍ତା ହେଉଛି ଆଉ ଡାଲି ଫୁଟେଇବି, ଆଉ ଅଛି ଜହ୍ନି, ଜହ୍ନି ଭାଜିବୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମେସୋରୁ ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ଭର୍ତ୍ତା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଜହ୍ନି ଭାଜିବା। ମସଲା ବର୍ତ୍ତମାନ ଆମର ହେଇଗଲା, ଆମେ ଜହ୍ନି ଦେଇଦେବା। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ, ତ ସିଝିଯିବ। ଆମେ ତା ଭିତରେ ଦେଖିବା କ'ଣ ମୁଁ ମେସୋରୁ ଅର୍ଡ଼ର କରିଛି, ଆପଣ ଦେଖିବେ। ଦେଖନ୍ତୁ, ମେସୋରୁ ମୁଁ ଅର୍ଡ଼ର କରିଛି ବେଡ଼ସିଟ୍। ଆଉ ଏ ବେଡ଼ସିଟ୍ଟା ଏଭଳି ହେଇଛି କି ଚାରିକରେ ଇଲାଷ୍ଟିକ୍ ଅଛି। ତାକୁ ଆମେ ବେଡ଼୍ରେ କଭର୍ କରିଦେଲେ ଆମର ବେଡ଼୍ଟା, ଯେଉଁ ବେଡ଼୍ଟା ଦେଖୁଛନ୍ତି, ସବୁବେଳେ ପିଲାମାନେ ଇଏ କରିଦେଉଛନ୍ତି, ସବୁବେଳେ ବାରମ୍ବାର ଆମେ ଝାଡ଼ିବାକୁ ପଡ଼ୁଛି। ଏଇଟା କିନ୍ତୁ ଆମେ ଦେବା ଦ୍ୱାରା, ଏଇଟା ଆମେ ଲଗେଇଦେବା ଦ୍ୱାରା ବେଶୀ ଏପଟ ସେପଟ ହେବନି, ଭଲ ଭାବରେ ରହିପାରିବ। ଦେଖନ୍ତୁ, ଏଇଟା ଆମେ ଇଲାଷ୍ଟିକଟା ଅଛି ଯେହେତୁ, ଆମେ ତାକୁ ଏ ଭିତରେ ଭର୍ତ୍ତି କରିଦେଲେ, ସେ ଫିଟ୍ ଭାବରେ ରହିଯିବ। ଆଉ ପିଲାମାନେ ଯେତେ ଖେଳିଲେ ମଧ୍ୟ କିଛି ହେବନି, ଆମର ପରିଷ୍କାର ଭାବରେ ରହିଯିବ। କେମିତି ହେଲା ଦେଖନ୍ତୁ, କେମିତି ହେଲା ବେଡ଼ସିଟ୍ଟା। ଆଉ ଯେତେ ଛୁଆମାନେ ଖେଳିଲେ ମଧ୍ୟ ଆଉ ବାରମ୍ବାର ଆମେ ଇଏ ଝାଡ଼ିବାକୁ ପଡ଼ିବନି। ଆମର ତ ବ୍ୟସ୍ତବହୁଳ ଜୀବନ, ଆମେ ବେଶୀ କଷ୍ଟ ଆଉ କରିବାକୁ ପଡ଼ିବନି। ଦେଖନ୍ତୁ, ଇଲାଷ୍ଟିକ୍ ଗୁଡ଼ାକ ଅଛି, ଇଏ ମଧ୍ୟ କଭର୍ ଦେଖନ୍ତୁ ଏଭଳି ରହିଯିବ। ତ ଆଉ କେମିତି ଲାଗୁଛି ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି ଲାଇକ୍ କରିବେ। ଯଦି ଯେଉଁ ଭଲ ଲାଗିଥିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ବେଡ଼ସିଟ୍ ଆଣିବେ ମେସୋରୁ। Thank you Meesho.